ଇଏ ହେଲା ଆଠଗଡ଼ ରାଜାଙ୍କର ଝିଅକୁ ପୁଅ କରିଥିଲେ, ଶୁଖିଲା ଗଛରେ ପଣସ ଫଳେଇଥିଲେ, 16 ଶାସନ 32 କଡ଼ରେ ବାନା ବିଖ୍ୟାତ କରିଥିଲେ।
ତ ମାଲିକ ଜୟ ଜଗନ୍ନାଥ, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ ଆସିଥିବେ ତ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ, ତ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମେ ଭିଡ଼ିଓ ପୋଷ୍ଟ କଲା ମାନେ ଆପଣମାନେ ଆଗେ ଦେଖିପାରିବେ। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି। ତ ଆମେ ସୁଲୁର ମୋର ବାହାରି ପଡ଼ିଲୁ ଏବେ ବରାଳ ବାଲୁଙ୍କେଶ୍ୱର। ତ ଟାଇମ୍ ହେବ ଏବେ 4:30ରୁ 5ଟା ପାଖାପାଖି ହେବ। ତ ମନ୍ଦିର ଗହଳି ହେଇଯିବ, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିଗଲୁ। ଆଉ ଭାଇନାଙ୍କୁ ବି ଫୋନ୍ କରୁଛୁ, ଟିକେ ଜଲ୍ଦି ଆମର ପୂଜାପୂଜି କରିଦେବେ। ତ ଆମେ ଏବେ ଯାଉଛୁ ବରାଳ ବାଲୁଙ୍କେଶ୍ୱର। ତ ମନ୍ଦିର ଟିକେ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଫାଇନାଲ୍ ଗାଏଜ୍, ଆମେ ଆସିକି ଦେବାଦିଦେବ ହର ହର ଶମ୍ଭୁ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ଆସିକି ପହଞ୍ଚିଗଲୁ। ତ ଏବେ ବୋଧେ ଆଳତି ଏକା କି ହେଇନି ନା କ'ଣ। ତ ଏବେ ଟାଇମ୍ ବି ହେବ 5:30 ପାଖାପାଖି। ତ ଭାଇନା ଏବେ ରେଡ଼ି ହେଉଛନ୍ତି। ତ ଭାଇନା ଆସିଲେ ଆମର ପୂଜାପୂଜି ଷ୍ଟାର୍ଟ ହେବ। ମନ୍ଦିର ବି ଆଜି ତ ବହୁତ ଗହଳି ଅଛି, ସେଥିପାଇଁ ଆମେ ଟିକେ ମାନେ ଗହଳି ହେବ। ପହଡ଼ ବି ଖୋଲା ହେଇନି, ପହଡ଼ ବନ୍ଦ ଅଛି। ତ ଆମେ ଯାଉଛୁ ଏବେ ଦୀପ ହେକା ସବୁ କିଣିବା ପାଇଁ। ଆଉ କିଛି କିଣିନଥିଲୁ, ଭାଇନାଙ୍କ ଘରଠି ବସିଥିଲୁ ଭାଇନାଙ୍କ ଅପେକ୍ଷା କରିକି। ଆଉ ଭାଇନା ତ ଏବେ ଆସିଗଲେ, ଆମେ ଯାଉ ସବୁ ଏବେ ନଡ଼ିଆ ଫଡ଼ିଆ ସବୁ କିଣିବା ପାଇଁ। ଏବେ କଦଳୀ ଦେଇଦିଅ, ନଡ଼ିଆ ଦେଇଦିଅ, ନବାତ ଦେଇଦିଅ। ଆଉ
ଆଉ କାଇଁ ତୁ
ଏତେ ଜଲ୍ଦି ଆସିକି ବି ମନ୍ଦିର ପୁରା ଗହଳି, ମାନେ ଭିତରେ ପୁରା ପ୍ରବଳ ଗହଳି ଗମ୍ଭୀର ଭିତରେ। ତ ଦେଖୁଛନ୍ତି ତ ମନ୍ଦିର ଭିତରେ ପୁରା ଗହଳି ପ୍ରବଳ, ପ୍ରବଳ ଗହଳି। ହଁ, ଦୀପ ଲଗେଇ ଯାଉଛି।
ମହାପ୍ରଭୁ କଲ୍ୟାଣ କରିବେ ମହାପ୍ରଭୁ। କୁମାର ମନସ୍କାମନା ମହାପ୍ରଭୁ
ତ ଭାଇନା ଆମର ପୁରା ଭଲରେ ପୂଜା କରିଦେଲେ ଠାକୁରଙ୍କ ପାଖରେ, ପାନାଗି ବି କରିଦେଲୁ। ତ ଏବେ ଆମେ ଭାଇନାଙ୍କ ସହିତ କିଛି କଥା ହେବା ଠାକୁରଙ୍କ ମହିମା ବିଷୟରେ, ଆଉ କେଉଁଥିପାଇଁ କ'ଣ ଗୁଆ ନଡ଼ିଆ ସବୁ ବସୁଛି, କେମିତି କ'ଣ ସବୁ ନିୟମ ରହୁଛି, ସେସବୁ ଭାଇନାଙ୍କ ବିଷୟରେ ସବୁ ଏବେ କଥା ହେବା। ପବିତ୍ର ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇନା, ଆଜି ଆମେ ଆସିଛୁ ସଂକ୍ରାନ୍ତିରେ କି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିବା ପାଇଁ। ଟିକେ ଜଣାନ୍ତୁ କି ଠାକୁରଙ୍କ ପାଖରେ ମହିମା ଏମିତି କ'ଣ ଅଛି, ଯେଉଁଥିପାଇଁ ଚାରିଆଡ଼ୁ ବାନା ବିଖ୍ୟାତ ହେଇଛି ବାବାଙ୍କର, ଆଉ ଚାରିଆଡ଼ୁ ବି ଭକ୍ତ ଆସିକି ବାବାଙ୍କ ପାଖରେ ଗୁଆ ନଡ଼ିଆ ବସଉଛନ୍ତି। ବାବାଙ୍କ ମହିମା ବିଷୟରେ ଆମ ବନ୍ଧୁମାନଙ୍କୁ ଟିକେ ଜଣାନ୍ତୁ।
ହର ହର ମହାଦେବ, ବାବା ବରାଳ ବାଲୁଙ୍କେଶ୍ୱର। ମୁଁ ଆପଣଙ୍କ ସେବାୟତ ବୁଲୁ ନନା କହୁଛି। ଇଏ ବାବାଙ୍କର ହେଲା ମହିମା ହେଲା, ନାଗସାପ ଚୋଟ ମାରିଲେ ମାଟି ତଳୁ ବିଭୂତି ବାହାରିବ, ନିସନ୍ତାନୀର ସନ୍ତାନ ହେବ, ଅପୁତ୍ରୀର ପୁତ୍ର ହେବ। ଇଏ ହେଲା ଆଠଗଡ଼ ରାଜାଙ୍କର ଝିଅକୁ ପୁଅ କରିଥିଲେ, ଶୁଖିଲା ଗଛରେ ପଣସ ଫଳେଇଥିଲେ, 16 ଶାସନ 32 କଡ଼ରେ ବାନା ବିଖ୍ୟାତ କରିଥିଲେ। ଏଙ୍କୁ ସ୍ୱାମୀ ରାମଚନ୍ଦ୍ର ବନବାସ ଆସିଥିଲେ ଯେତେବେଳେ ତେତିଆ ଯୁଗରେ, ଏଙ୍କୁ 125ଟା କରିକି ଗୁପ୍ତକାଶୀ କରିକିରି ଯାଇଥିଲେ। ଗୁପ୍ତକାଶୀ କରିକି ଯାଇଛନ୍ତି। ଏଙ୍କ ପାଖରେ ଯେଉଁ ଅଧୁରା କାମ ଯାହାର ହେଇପାରୁନଥିବ, ଏଠି କାମନା ପୂର୍ଣ୍ଣ ହେବ। ହର ହର ମହାଦେବ, ଶିବ ଶମ୍ଭୁ ଶଙ୍କର ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଦେବାୟ। ସବୁ ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ଯେଉଁ ଭକ୍ତମାନେ ଚାହୁଁଛନ୍ତି, ବରାଳ ବାଲୁଙ୍କେଶ୍ୱର ପୀଠକୁ ଆସନ୍ତୁ, ଆପଣଙ୍କ କାମନା ସିଦ୍ଧି ହେବ। ହର ହର ମହାଦେବ, ଶମ୍ଭୁ ନମଃ ଶିବାୟ।
ଠିକ୍ ଅଛି ଭାଇନା, ଆମର ଯେତେ ଭକ୍ତ ସବୁ ଆସୁଛନ୍ତି ଯେଉଁ ଗୁଆ ନଡ଼ିଆ ବସେଇବା ପାଇଁ, ତା ପ୍ରୋସେସ୍ କେମିତି କ'ଣ ରହୁଛି? ଆଉ ବହୁତ ଭକ୍ତ ଦୂରରେ ବି ରହୁଛନ୍ତି, ଯେଉଁଥିପାଇଁ ଆସିପାରୁନାହାନ୍ତି, ତ ସେମାନଙ୍କ କେମିତି ଗୁଆ ନଡ଼ିଆ, ମାନେ ଦୂରରେ ଥାଇ କିଛି ଅଛି କି ନିୟମ ଗୁଆ ନଡ଼ିଆ ବସାଇବା ପାଇଁ? ଆଉ ଗୁଆ ନଡ଼ିଆର ପ୍ରୋସେସିଂଟା କ'ଣ, ଟିକେ ଆମ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ଆପଣ ଗୁଆ ନଡ଼ିଆ ଯଦି ପୀଠକୁ ଆସିକିରି ଗୁଆ ନଡ଼ିଆ କରିବେ, ନିଜ ହାତରେ ସଂକଳ୍ପ କରିକିରି 21 ଦିନ ଯାକ ପିଆଜ ରସୁଣ ଆଇଁଷ ଖଟା ପୋଡ଼ା ପିତା ବାରିକିରି ରହିବେ। 21 ଦିନ ଯେଉଁଦିନ ପୂର୍ଣ୍ଣ ହେବ, ଏ ଜାଗାକୁ ଆସିବେ, 108 ଜଳ ଲାଗି ଅଭିଷେକ କରିବେ। ଆଉ ଦୂରରେ ଥାଇ ଯେ ମାନସିକ କରିବାକୁ ଚାହୁଁଛନ୍ତି, ନାଁ ଗୋତ୍ର ଆପଣ ମେସେଜ କରିବେ। ନାଁ ଗୋତ୍ର ଦ୍ୱାରା ଆପଣଙ୍କର ଗୁଆ ନଡ଼ିଆ ବସିବ ବାବାଙ୍କ ପାଖରେ। ଯେଉଁ କାମନା ପାଇଁ ଆପଣଙ୍କ ପାଖକୁ ଭିଡ଼ିଓ ଛଡ଼ାଯିବ। ଆପଣ ନୀତି ନିୟମରେ ରହିବେ ଆଉ ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ ନିଶ୍ଚିନ୍ତ। ଏ ଜାଗାକୁ କେହି ବି ଫେଲ୍ ହେଇକିରି କେଉଁ ଭକ୍ତ ଯାଇନି ଯେ ବରାଳ ବାଲୁଙ୍କେଶ୍ୱର ଜାଗାକୁ ଯାଇଥିଲି, ମୋର କାମନା ପୂର୍ଣ୍ଣ ହେଇନି। ଏ ଜାଗାରେ କେତେ କୁଆଡ଼େ ବାନା ବିଖ୍ୟାତ କରିଛନ୍ତି ବରାଳ ବାଲୁଙ୍କେଶ୍ୱର। ହର ହର ମହାଦେବ।
ଠିକ୍ ଅଛି ଭାଇନା, ଆମେ ଠାକୁରଙ୍କ ବିଷୟରେ ଏତେ ସବୁ କିଛି ଜାଣିଲୁ। ଧନ୍ୟବାଦ ଭାଇନାଙ୍କୁ, ଏତେ ବିଷୟରେ ଆମକୁ ଠାକୁରଙ୍କ ବିଷୟରେ ଏତେ ସବୁ କହିଲେ। ତ ଆପଣମାନେ ଯେଉଁମାନେ ବରାଳ ବାଲୁଙ୍କେଶ୍ୱର ଆସିକି ଗୁଆ ନଡ଼ିଆ ବସାଇବା ପାଇଁ ଚାହୁଁଛନ୍ତି, ମୁଁ ଭାଇନାଙ୍କ ନମ୍ବରଟା ଆମର ଭିଡ଼ିଓର ଲିଙ୍କରେ ଦେଇଦେବି ଆଉ ତଳେ ବି ମେନସନ୍ କରିଦେବି। ତ ଭାଇନାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଆସିପାରିବେ। ଆପଣମାନେ ତ ସବୁ ଜାଣିଲେ କି ଭାଇନାଙ୍କଠୁ ଠାକୁରଙ୍କ ମହିମା ବିଷୟରେ, କେମିତି କ'ଣ ଗୁଆ ନଡ଼ିଆ ବସା ହୁଏ, ଠାକୁରଙ୍କର କେମିତି ଏଠି ଅବସ୍ଥାନ ହେଲା, କେମିତି ଠାକୁର ଆଠଗଡ଼ର ରଜାଙ୍କୁ ଝିଅକୁ ପୁଅ କରିଥିଲେ, ଶୁଖିଲା କାଠରେ କେମିତି ପଣସ ଫଳେଇଥିଲେ, ସବୁ ଆପଣ ଜାଣିଲେ। ତ ହଉ, ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର।